ହାଇ ଫ୍ରେଣ୍ଡସ୍, ମୋର ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା welcome. ଦେଖନ୍ତୁ ସକାଳର ବ୍ରେକଫାଷ୍ଟ, ଯେତିକି ବି ଆଇଟମ୍ ଆପଣ ଦେଖୁଛନ୍ତି ନା, ସବୁ ଲେଫ୍ଟ ଓଭର। ଖାଲି ରୋଟି ହିଁ ଫ୍ରେଶ୍ ଫ୍ରେଶ୍ ହେଇଛି, ଗରମା ଗରମ ରୁଟି। ଆଉ ଏଠି ଆମର ସବୁ ଡିସ୍କସନ୍ ଚାଲିଥିଲା ଟୁର୍ ବିଷୟରେ। ଟୁର୍ ଗଲା ଯେ ଏମିତି ଡିସ୍କସନ୍ ଚାଲି ହିଁ ଥିବ। ତ ମଞ୍ଚୁରିଆନ୍ କାଲି ବନେଇଥିଲି ନା, ଦେଖନ୍ତୁ ଝିଅ ପାଇଁ ରଖିଛି, ସେ ଖାଇବ। ତାର ବହୁତ ହି ଫେଭରେଟ୍ ସେ ଜିନିଷଟା।
ମୁଁ ଗୋଟେ ଯଦି କୁଆଡ଼େ ଗୋଟେ ମାର୍କେଟକୁ ଯିବି, ପୁରା ଖେଳନା ଉଠେଇକି ନେଇଯିବି ସେମିତି।
ହଉ ଖା, ଫାଷ୍ଟ ଖାଇଦେ, ତାପରେ ଖେଳନା କଥା ଭାବିବୁ ହେଲା। ଦିଶା, କମ୍, आ जाओ, आ जाओ सोना। नहीं, टीवी नहीं लगेगा।
नहीं, टीवी लगेगा।
नहीं लगेगा टीवी।
नहीं लगेगा।
बिल्कुल नहीं लगेगा। खाना है तो खाओ, नहीं तो मैं खा लूंगी, ठीक है? ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା welcome. ଚ୍ୟାନେଲକୁ ଯଦି ଆସୁଛନ୍ତି, ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଟାଇମ୍ ବାଜିଲାଣି 10ଟା 15। ଦିଶାକୁ ଏଇଠି ମୁଁ ଖୋଉଛି। ଆମମାନେ ତ ଖାଇଛୁ, ଛୋଟ କ୍ଲିପ୍ ଗୋଟେ ପକେଇଦେବି, ଦେଖିବେ। ବ୍ରେକଫାଷ୍ଟ ସବୁ ଲେଫ୍ଟ ଓଭର ଜିନିଷ ଥିଲା, ଖାଇଛୁ। ମାମା ସେ ରୁମ୍କୁ ଇଏ ଯିବ, ୟାକୁ ମ୍ୟାଥ୍ ଦିଆହେଇଛି, ମ୍ୟାଥ୍ କରିବ। ଆଉ ମୋତେ ଏତେ ଥଣ୍ଡା କଫ ଧରିଛି କୁହନ୍ତୁନି, ମାନେ ପ୍ରାଣ ଛାଡ଼ୁନି କି ରହୁନି। ମୁଁ ଶୋଇ ବି ପାରୁନି କିଛି ଦିନ ହେଲା ଏ ଥଣ୍ଡା କଫ ଯୋଗୁଁ। କାଲି ଯାଇକି ନାଇଟି ନେଇକି ଆସିଛି। ଏତେ ଗରମ ହେଉଛି, ଏତେ ଗରମ ହେଉଛି କୁହନ୍ତୁନି। କାଲି ଯାଇକି ନାଇଟି ଧରିକି ଆସିଛି, ଦୁଇଟା ଆଣିଛି, କାହିଁକିନା ଝାଳରେ ନାଇଟି ସବୁ ଓଦା ହେଇଯାଉଛି। ଦିନକୁ ତିନି ଚାରିଟା ହେଇଯାଉଛି ନାଇଟି, ବିଶ୍ୱାସ କରିବେନି, ତିନି ଚାରିଟାରୁ କମ୍ ହେଉନି। ଥରେ ବାଥରୁମ୍ କିଛି ପାଇଁ ଯାଅ, ନାଇଟି ଥରେ ବାହାରିଲା, ଆଉ ପିନ୍ଧିବାକୁ ଇଚ୍ଛା ହୁଏନି। ତ ସେୟା ଚାଲନ୍ତୁ ରୋଷେଇ କ'ଣ କରିବି। କାଲିରେ ଯେମିତି କହିଲି ନା, ସବୁ ଲେଫ୍ଟ ଓଭର ଜିନିଷ ଥିଲା, ତ ଖାଇ ଦେଇଛୁ ରୁଟି ସହିତ। ଆଉ କାଲି ରାତିରେ ବଢ଼ିଆ ଗୋଟେ ମାଞ୍ଚୁରିଆନ୍ ବନେଇଥିଲି, ଯେଉଁଟାକି ଥିଲା, ଝିଅ ଏବେ ଖାଉଛି। ଆଉ ଆଜି ବନେଇବା ସନ୍ତୁଳା, ଭେଣ୍ଡି ସନ୍ତୁଳା, ଆଳୁ ବାଇଗଣ ଭେଣ୍ଡି ସନ୍ତୁଳା କରିବା, ଗାଜର ଫାଜର ପକେଇକି ଟିକେ, ଆଉ ଅଣ୍ଡା ଝୋଳ ହେବ ଲଞ୍ଚ ପାଇଁ। ତ ଚାଲନ୍ତୁ ଫଟାଫଟ ରୋଷେଇ କରିକି ଶାନ୍ତିରେ ଟିକେ ବସିବା, କାହିଁକିନା ରୋଷେଇ ଘରକୁ ଯିବା ପାଇଁ ଇଚ୍ଛା ହେଉନି। ଯେଉଁ ଗରମ ହେଉଛି ନା, ମାନେ ଏକଦମ ଗାଧେଇଲା ପରିକା ଲାଗୁଛି। ଖାଲି ରୁଟି କଲାବେଳେ ତ ପୁରା ଓଦା ହେଇଯାଇଥିଲି। ଏଇଟାକୁ ଦେଖ, ଆହୁରି ଏତିକି ଧରିଛି, କେତେବେଳେ ଖାଇବ କେଜାଣି ପିଲା। ଦିଶାକୁ ବି ମାଞ୍ଚୁରିଆନ୍ ବହୁତ ପସନ୍ଦ ନା ଦିଶୁ? ଆଉ ମୋବାଇଲ ଟିଭିଟା ତ ଲାଗିଛି। ଆଉ କିଚେନକୁ ଏଣ୍ଟ୍ରି। ଅଣ୍ଡା ଆଳୁ ସିଝେଇ ଦେଇଛି, ଭେଣ୍ଡି ଧୋଇ ଦେଇଛି, ଏଇଟା ଦେଇଛି। ଏଇଟା ଦେଖ, ଏଇଟା ଗୋଟେ ଅଣ୍ଡା ଅବସ୍ଥା। ହଁ, ଅଣ୍ଡାର ଚୋପା କାହିଁକି ଏମିତି ଛାଡ଼ୁନି କେଜାଣି, ବହୁତ ବିରକ୍ତି ଲାଗୁଛି। ଏଇଟା ଗୋଟେ ଅଣ୍ଡା, ମୋ ମୁଣ୍ଡ ଟିଣ ହେଇଗଲାଣି ଏଇଟା ଦେଖିକି। ସବୁ ଯାକ ସେମିତି, ସବୁ ଯାକ। ଏଠି ମସଲା ବାଟିବି, ଅଲ୍ ଇନ୍ ୱାନ୍ ମସଲା। ତ ଏଠି ଦେଖନ୍ତୁ ସାଙ୍ଗମାନେ, ରୋଷେଇ ଷ୍ଟାର୍ଟ କରିଦେଲି। ଯେଉଁ ପ୍ରକାର ଗରମ ହେଉଛି, ତ ଦୁଇପଟେ ଦୁଇଟା ବସେଇ ଦେଇଛି, ଯେମିତି ଫଟାଫଟ ମୋର କାମ ସରିବ। ଅଣ୍ଡାକୁ ଫ୍ରାଏ କରିକି କାଢ଼ି ଦେଇଛି। ନର୍ମାଲ୍ ମସଲା, ଅଲ୍ ଇନ୍ ୱାନ୍ ମସଲା ଯେମିତି କହିଲି, ମୁଁ ସବୁବେଳେ ଗୋଟେରେ ହିଁ ସବୁ ବାଟିଦିଏ। ଟମାଟୋ, ଅଦା, ରସୁଣ, ଯାହା ବି ମୋତେ ବାଟିବାର ଥିବ ବାଟିଦିଏ। ସେଇପଟେ ସନ୍ତୁଳା ବସିଛି, ଏଇପଟେ ଅଣ୍ଡା ଝୋଳ। ତ ମସଲାକୁ ଭଲସେ କଷିଦେବି। ତାପରେ ଅଣ୍ଡାକୁ ବି ଫ୍ରାଏ କରିକି କାଢ଼ି ଦେଇଛି। ଅଣ୍ଡା ଆଳୁ ଦେଇକି ତାକୁ ଟିକେ କଷିଦେବି, ପାଣି ଦେଇଦେବି, ବାସ୍ ଅଣ୍ଡା ଝୋଳ ହେଇଯିବ। ଆଉ ତ ବେଶୀ ମସଲା ଗୁଣ୍ଡ ମୁଁ ୟୁଜ୍ କରେନି, ଯାହା ମୁଁ ମସଲା ବାଟିଥାଏ। ହଁ, ମସଲାରେ ଡାଲଚିନି ବାଟିଥିଲି। ଡାଲଚିନିଟା ମାନେ ଡାଲଚିନିଟାର ଫ୍ଲେଭର୍ ଆସିଗଲେ ମୋତେ ଆଉ କିଛି ଦରକାର ହିଁ ନାହିଁ। ତ ସେୟା ସେପଟେ ଦେଖନ୍ତୁ ସନ୍ତୁଳା ବସେଇଛି। ତ ସେମିତି ହିଁ ନର୍ମାଲ୍ ଛୁଙ୍କ ପଞ୍ଚ ଫୁଟଣ ଦେଇକି, ପିଆଜ କଞ୍ଚା ଲଙ୍କା ଦେଇକି ଯାହା ପରିବା କାଟିଛି ଦେଇଦେବି। ଆଉ ଭେଣ୍ଡିଟା କିନ୍ତୁ ଆପଣ ଲାଷ୍ଟକୁ ଦେବେ, ଭେଣ୍ଡିଟା ଆଗରୁ ହିଁ ଆପଣ ଦେଇଦେବେନି, ନହେଲେ ସେ ପୁରା ପଚପଚ ହେଇଯିବ। ତ ଭେଣ୍ଡିଟାକୁ ଲାଷ୍ଟରେ ଦେବେ, ଯେମିତି ସେ ଓହ୍ଲେଇବାକୁ 5 ମିନିଟ୍ ଥିବ ଭେଣ୍ଡିଟା ଦେବେ। ତ ସେୟା ଟମାଟୋ ଗୋଟେ ଦେଇକି ତାକୁ ବନେଇ ଦେଇଥିଲି। ଆପଣ ଚାହିଁଲେ ଆଉ ଟିକେ ଟେଷ୍ଟି କରିବାକୁ ଚାହିଁଲେ ଟିକେ ରସୁଣ ଗୋଟିକି ଛେଚିକି ଦେବେ, ସେଇଟାରେ ବି ବହୁତ ବଢ଼ିଆ ଫ୍ଲେଭର୍ ଆସେ। ତାପରେ ଦେଖନ୍ତୁ ଟିକେ ଯାହା ଯେମିତି ଲୁଣ ଦେବା କଥା ଦେଇଦେବି। ଆଉ ସନ୍ତୁଳା ପରିବା ତ ବହୁତ ଜଲ୍ଦି ଏଇଟା ସିଝିଯାଏ, ବେଶୀ ଟାଇମ୍ ଲାଗେନି। ଏଇଟା ଟିକେ ସାଙ୍କୁଡ଼ି ଗଲା ପରେ ନା ଆପଣ ପାଣି ଦେଇଦେବେ ଟିକେ, ଆଉ ଭେଣ୍ଡି ଦେଇଦେବେ, ଟମାଟୋ ଗୋଟେ ପକାଇଦେବେ। ଟମାଟୋ ପକାଇବାକୁ ଥିଲେ ଟମାଟୋ ପକାଇଦେବେ। ତ ସେୟା ଭେଣ୍ଡିକୁ ବେଶୀ ସିଝେଇବା ଜରୁରୀ ନାହିଁ, କାହିଁକିନା ଭେଣ୍ଡିଟା ହାଉ ବାଜିଲେ ସିଝିଯାଏ, ତ ତାକୁ ଆଗରୁ ଦେବା ବିଲକୁଲ ବି ଜରୁରୀ ନାହିଁ। ଆଉ ଯେମିତି କହିଲି, ଥରେ ନିହାତି ସନ୍ତୁଳା ଖାଆନ୍ତୁ ଦିନରେ, ବହୁତ ହି ଭଲ ପେଟ ପାଇଁ।
ଆଉ ଏପଟେ ଦେଖନ୍ତୁ, ଏ ମସଲାଟା ବି ପ୍ରାୟ ହେଇ ଆସିଲାଣି। ଏ ମସଲାଟା ହେଇଗଲା ପରେ ଅଣ୍ଡା ଗୁଡ଼ାକ ପକାଇଦେବି, କାମ ସରିବ। ଯେତିକି ଝୋଳ ରଖିବା ତ ଝୋଳ ରଖିଦେବି। ଆଜି ତ ଆଉ ମୁଁ ଡାଲି ବି କରିନି, ତ ଏଗୁଡ଼ାକ ହିଁ ଗୋଳେଇକି ଖାଇଦେବୁ। ଆଉ କାଲିର ଆହୁରି ପଣସ ତରକାରୀ ବି ଅଛି, ଦେଖାଯାଏ ମାନେ ଖାଉଛନ୍ତି କି ନାହିଁ। ତ ଦେଖନ୍ତୁ, ସାଇଡ଼୍ରେ ମୋର ଟିକେ ଲାଗି ବି ଯାଇଥିଲା। ତ ସେୟା ଏଠି ଦେଖନ୍ତୁ, ପାଣି ଦେଇଦେଲି, ଯେମିତି କହିଲି ଟିକେ ପାଣି ଦେଇଦେଲି। ଆଉ ଆପଣ ଚାହିଁଲେ ଯେମିତି କହିଲି ରସୁଣ ଟିକେ ଛେଚିକି ଦେଇଦେବେ। ଭେଣ୍ଡି ଟମାଟୋ ପକାଇଦେଲି, ବହୁତ ବଢ଼ିଆ ଲାଗେ ସନ୍ତୁଳାଟା। ଆପଣ ଯଦି କେବେ ଖାଇନାହାନ୍ତି ନା, ଭେଣ୍ଡି ସନ୍ତୁଳା କରିକି ଖାଆନ୍ତୁ। ଖରାଦିନେ ତ ଭେଣ୍ଡି ପ୍ରବଳ ମିଳେ, ତ କରିକି ଖାଆନ୍ତୁ ଏମିତି, ବହୁତ ବଢ଼ିଆ ଲାଗିବ ଭେଣ୍ଡି ସନ୍ତୁଳାଟା। ଆଉ ଦେଖନ୍ତୁ, ମୋତେ ଅଣ୍ଡା ଝୋଳ ବି ପାଣି ଦେଇଦେଲି। ପାଣି ଦେଇଦେଇକି ବାସ୍ ଲୁଣ ଦେଇଦେଇକି ଆକୁ ସିଝିବା ପାଇଁ, ଫୁଟିବା ପାଇଁ ଛାଡ଼ିଦେବି। ବାସ୍ ଅଣ୍ଡା ଝୋଳ ରେଡ଼ି ହେଇଯିବ। ଆଉ କିଛି ଏଥିରେ ମୁଁ ମସଲା କିଛି ବି, ଗୁଣ୍ଡ ମସଲା କିଛି ବି ମୁଁ ୟୁଜ୍ କରିନି, କାହିଁକିନା ମୁଁ ଯେମିତି କହିଲି ଡାଲଚିନିର ଫ୍ଲେଭରଟା ମୋତେ ବହୁତ ଭଲ ଲାଗେ। ସେଇଟା ହିଁ ମୋତେ ଲାଗେ ଗୋଟେ ମସଲା ପରିକା ମାନେ ଫିଲ୍ ହୁଏ। ତ ମୁଁ ଆଉ ଅନ୍ୟ କିଛି ମସଲା ବି ଦିଏନି। ଗରମ କୁହନ୍ତୁ, ଗରମରେ ହାଲାତ ଖରାପ। ରୋଷେଇ ସରିଲା, ତରକାରୀ ବସି ସନ୍ତୁଳା ହେଇଗଲା। ସନ୍ତୁଳା 10 ମିନିଟ୍ ବି ଲାଗିନି, ହେଇଯାଏ। ତ ଅଣ୍ଡା ଝୋଳଟା ବସିଛି, ଭାତ ପରେ କରିବି। ଭାତ ଏବେ ଜରୁରୀ ନାହିଁ, ଭାତ 12:30ରେ ହେବ। ଆଉ ଦିଶା ଏବେ ଖେଳୁଛି, ପାଣି ପିଇବ ନେ ଦିଶା। ଦିଶା ଏଠି ଖେଳୁଛି, ପାଣି ପିଇଦେ। ତ ସେ ଭାତଟା ଯେମିତି କହିଲା ପରେ କରିବି। ଯେଉଁ ପ୍ରକାର ଗରମ ହେଉଛି କୁହନ୍ତୁନି, ଇଚିଂ ହେଇ ହେଇ ଦେହ ଗୁଡ଼ା ଖାଲି ଜଳୁଛି। କାଲି ରାତିରେ ନା ମୋତେ ଥଣ୍ଡା ହେଇଛି, ଫେର୍ ବି କାଲି ରାତିରେ ମୁଁ ୟାଙ୍କୁ କହିଲି ଏସି ଲଗେଇବା ଶୋଇବା, କିନ୍ତୁ ଏସି ସତ କହିବାକୁ ଗଲେ ବିଲକୁଲ ବି ପଡ଼େନି। ତ ଏସି ଲଗେଇଲୁ। ଏମାନଙ୍କୁ ତ ମୋ ଦୁଇ ଝିଅକୁ ବହୁତ ଭଲସେ ଏସି ପଡ଼େ, କିନ୍ତୁ ଆମେ ହଜବେଣ୍ଡ ୱାଇଫ୍କୁ ଏସି ଜମା ପଡ଼େନି। ତ ଏସି ଲଗେଇକି ଶୋଇପଡ଼ିଲୁ, କିନ୍ତୁ ମୁଁ ଆଉ ଜମା ଶୋଇପାରିଲିନି। ମୋ ନାକ ସେମିତିରେ ବି ମୋତେ ଥଣ୍ଡା ହେଇଛି, କଫ, ମୋ ନାକ ପୁରା ଜାମ୍ ହେଇଗଲା। ଉଠିକି ଯାଇକି ସୋଫାରେ ଶୋଇଲି, ଭଲସେ ନିଦ ହେଇଛି। କାଲି କଫ୍ ସିରପ୍ ଗୋଟେ ଆଣିକି ଖାଇଥିଲି ନା, ମୋତେ ଲାଗୁଛି ସେଥିପାଇଁ ମୋତେ ନିଦଟା ପୁରା ହେଇଥିଲା। ଭାତ ପରେ କରିବା, ଝୋଳ ବସିଛି, ଅଣ୍ଡା ଝୋଳ, ଭାତ, ସନ୍ତୁଳା। ହଁ, ଖରାଦିନେ ନା ଆପଣ ନିହାତି ଗୋଟେ ଟାଇମ୍ ସନ୍ତୁଳା ଖାଆନ୍ତୁ। ଖରାଦିନ କ'ଣ, ବର୍ଷା ଦିନ କ'ଣ, ଯେଉଁ ବି ସିଜନ୍ ଚାଲିଥାଉ, ଥରେ ସନ୍ତୁଳା ନିହାତି ଖାଆନ୍ତୁ। ସନ୍ତୁଳା ଦେହ ପାଇଁ ବହୁତ ଭଲ। ଟିକେ ତେଲରେ ବିନା ମସଲାରେ ବହୁତ ହି ବଢ଼ିଆ, କିନ୍ତୁ ଗରମ ଗରମ ଖାଇବେ। ମୁଁ ତାକୁ ଆଉ ଥରେ ଗରମ କରି ଖାଇଲା ବେଳେ। ତ ସେୟା ଥରେ ନିହାତି ଖାଆନ୍ତୁ, ପେଟ ପାଇଁ ବି ଭଲ, ଦେହ ପାଇଁ ବି ଭଲ, ସବୁଥିପାଇଁ ସନ୍ତୁଳା ବେଷ୍ଟ। ତ ସେୟା ଚାଲନ୍ତୁ, ତ୍ରିଷା ମାମା ପାଠ ପଢ଼ୁଛି। ତ୍ରିଷା ମାମାକୁ ମ୍ୟାଥ୍ ଦିଆହେଉଛି। ସକାଳ ଟାଇମ୍ଟା ତାର ମ୍ୟାଥ୍, ଉପରଓଳି ଟାଇମ୍ଟା ବାକି ସବଜେକ୍ଟ। ତ ସେୟା କ'ଣ ହେଲା, ଆସିଗଲା ଆଉଥରେ କ'ଣ ପଚାରିବା ପାଇଁ। କ'ଣ ବାବା?
ଠିକ ଅଛି।
କର, ପଢ଼ିକି କର। ତ ସେୟା ଚାଲନ୍ତୁ, ପରେ ମିଶୁଛି, ମୁଁ ଟିକେ ରେଷ୍ଟ ନିଏ, ମୋ ଅବସ୍ଥା ପୁରା ଢିଲା। ତ୍ରିଷା ମାମାର ମୁଣ୍ଡ ଟିଣ ହେଇଯାଉଛି ନା, ମୁଣ୍ଡ ପୁରା ଟିଣ ମ୍ୟାଥ୍ କରିବା ପାଇଁ।
ଆଉ ସବୁ କରିଦେବି, ମ୍ୟାଥ୍ ଷ୍ଟୋରି ସମ୍ କରିଦେବି।
ଷ୍ଟୋରି ସମ୍ ଟିକେ ଡିଫିକଲ୍ଟ ନାଇଁ? କାହିଁକି ଡିଫିକଲ୍ଟ? ବୁଝ କ୍ୱେଶ୍ଚିନ୍କୁ।
କ୍ୱେଶ୍ଚିନ୍ ବୁଝା ପଡ଼େନି।
କ୍ୱେଶ୍ଚିନ୍ ବୁଝିପାରୁନି ସେ। କ୍ୱେଶ୍ଚିନ୍ଟା ବୁଝେଇଦେଲେ ତ୍ରିଷା ମାମା ପଟାକ୍ଷ କରିଦେଉଛି, କିନ୍ତୁ କ୍ୱେଶ୍ଚିନ୍ ବୁଝିପାରୁନି। ବାର ବାର ତମେ ଇଏ କଲେ ହବ ବାବା।
ବାବା।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମୁଁ ଶୁଖୁଆ ବାହାର କରିଦେଇଛି। ଶୁଖୁଆ ବେସର ଟିକେ ବନେଇବି। ଅଲରେଡ଼ି ଥରେ ମୁଁ ବନେଇକି ଖାଇସାରିଲିଣି। ଆଉ ଜଣେ ଡିଅର୍ ପଚାରି ଶୁଖୁଆ ଆଣିଛ କି ନାହିଁ, ଶୁଖୁଆ ମୁଁ ଆଣିଛି। ତ ଦେଖନ୍ତୁ, ଦୁଇ ପ୍ରକାର ଶୁଖୁଆ। ଏଇଟା ଗୋଟେ ତ ଆମର ଚାନ୍ଦି, କିନ୍ତୁ ଆଉ ଗୋଟେ କ'ଣ ମୁଁ ଜାଣିନି। ତ ବେସର ଯେହେତୁ ବନେଇବି, ତ ଟିକେ ଫୁଟଣ ଦେଇକି ପିଆଜ ଦେଇଦେଲି ଆଉ ଟିକେ ବେଶୀ ତେଲ ପକାଇ ଦେଇଛି। ସେଥିରେ ହିଁ ଏଇଟାକୁ ଭାଜିଦେବି। ତାପରେ ବେସର ଦେଇକି ଟମାଟୋ ଆମ୍ବୁଲ ଦେଇକି ତାକୁ ଛାଡ଼ିଦେବି ସିଝିବା ପାଇଁ। ବହୁତ ବଢ଼ିଆ ଲାଗେ। ଆଉ ମୋ ପାଟିରୁ ଏବେ ବି ଲାଳ ବାହାରି ପଡ଼ୁଛି କହିଲା ବେଳୁ। ତ ଏ ଶୁଖୁଆଟା କ'ଣ କେଜାଣି, ଚାନ୍ଦି ଶୁଖୁଆଟା ତ ବହୁତ ଭଲ ଲାଗୁଥିଲା, କିନ୍ତୁ ଏ ଶୁଖୁଆଟା ଏତେ ମୋତେ ଲାଗିଲା ଏଇଟା ମରୁଆ ପରିଆ, କିନ୍ତୁ ଏ ମରୁଆ ନୁହଁ, ଆଉ ଗୋଟେ କ'ଣ ଶୁଖୁଆ, ନାଁ ବି ମୁଁ ଜାଣିନି। ଦେଖନ୍ତୁ, ଆମ୍ବୁଲ ବି ଦେଇଦେଲି, ଟମାଟୋ ଦେଇଦେଲି, ବାସ୍ ଆକୁ ଛାଡ଼ିଦେବା। ଆଉ ଫାଇନାଲି ଦେଖନ୍ତୁ ଶୁଖୁଆଟା କେତେ ସୁନ୍ଦର ଦେଖାହେଉଛି। ମାନେ ମୋ ପାଟିରୁ ଏବେ ବି ଲାଳ ଏତେ ବାହାରୁଛି କୁହନ୍ତୁନି। ଶୁଖୁଆ ଆମ ସମସ୍ତଙ୍କର ଫେଭରେଟ୍। ମୋ ହଜବେଣ୍ଡ ଏତେ ପସନ୍ଦ କରନ୍ତିନି, ମୋ ଛୁଆମାନେ ବି ଖାଆନ୍ତିନି। ବାସ୍ ମୋର ଅତି ପ୍ରିୟ ଜିନିଷଟା ହେଉଛି ଶୁଖୁଆ। ଆଉ ଶୁଖୁଆ ଖାଇବା ପାଇଁ ଲୋକମାନେ ପାଗଳ ହେଇଯାଆନ୍ତି, ଆମ ଓଡ଼ିଆ ଲୋକମାନେ।
ଆଉ ବହୁତ ଜଣ ତ ଅଛନ୍ତି ଶୁଖୁଆ ଖାଉଥିବେ, କିନ୍ତୁ କହିବେନି ଯେ ଆମେ ଶୁଖୁଆ ଖାଉଛୁ, କାହିଁକିନା ପ୍ରେଷ୍ଟିଜ୍ ଡାଉନ୍ ହେଇଯିବ। ସତ କଥା କି ନାହିଁ ମୋତେ କମେଣ୍ଟ କରିକି କହିବେ। ବହୁତ ଜଣ ଅଛନ୍ତି, ମାନେ ମୁଁ ଏଇଠିର କଥା କହୁଛି, ବହୁତ ଜଣ ଅଛନ୍ତି ଯେଉଁମାନେ କି ଶୁଖୁଆ ଖାଆନ୍ତି କିନ୍ତୁ କହିବେନି ଯେ ଆମେ ଖାଉଛୁ ବୋଲିକି। ଆଉ ଯଦି ଆପଣ କହିବେ ଆମେ ଖାଉଛୁ, ତାହେଲେ କହିବେ ଶୁଖୁଆ ଖାଉଛ, ଏମିତି କହିବେ। ତ ସେୟା, କିନ୍ତୁ ମୁଁ ଏଠି ଯେବେ ବି ଗାଁକୁ ଯାଏ ନା, ଆସିଲା ବେଳେ ମୁଁ ଟିକେ ଶୁଖୁଆ ନେଇକି ଆସେ। ସେତିକି ମୋର ଯେତିକି ଦିନ ଚଳିଲା ମୁଁ ଚଳାଏ। ତ ସେୟା, ଏଠି ଦେଖନ୍ତୁ ଖାଇବା ସମସ୍ତଙ୍କ ପାଇଁ ବାଢ଼ି ଦେଇଛି, ମାନେ ବାଢ଼ିବା ପାଇଁ ବସିଗଲିଣି। ତ ବାଢ଼ିବା ଖାଇବା, ଭୋକ ବି ପ୍ରବଳ ହେଇଯାଉଛି, ମାନେ 12:30 ସୁଦ୍ଧା ଭୋକ ଷ୍ଟାର୍ଟ ହେଇଯାଉଛି। କ'ଣ କରିବି କହିଲେ, 12:30 ସୁଦ୍ଧା ମୋର ଭୋକ ଷ୍ଟାର୍ଟ ହେଇଯାଉଛି। ତ ସେୟା, ଏବେ ତ ବାଜିଲାଣି 2ଟା। ତ ଇଏ ବି ଆସିଗଲେଣି, ମୁଁ ବାଢ଼ି ଦେଉଛି, ତାପରେ ସାଙ୍ଗ ହେଇକି ଖାଇବା। ବହୁତ ଦିନ ପରେ ଆମେ ଚାରିଜଣ ଯାକ ସାଙ୍ଗ ହେଇକି ମାନେ ଖାଇବୁ। ତ ସେୟା, ତ ଚାଲନ୍ତୁ, ଆଜି ତ ବହୁତ ସାରା
ଖାଲି ଦାର୍ଜିଲିଂ ଯାଇ ଆସିଲେ ହବ କି? ଖାଲି ଦାର୍ଜିଲିଂ ଯାଇ ହବ?
ବାବୁ, ତମେ ବାଢ଼ିବି?
ଖାଲି ଦାର୍ଜିଲିଂ ଯାଇଲେ ହବ, ମାଙ୍କ ଯାଇ ଆସିଲେ ହବ? ଖାଲି ଦାର୍ଜିଲିଂ ପାଇଁ କିଛି ହବ। ରାସ୍ତାଟା ଭଲ।
ଚାଲନ୍ତୁ, ବହୁତ ଦିନ ପରେ ଆମ ସମସ୍ତଙ୍କୁ ଆପଣମାନେ ଏକାଠି ଖାଇ ବସିବାର ଦେଖିଏ ନା। ଶୁଖୁଆ ବେସର ବାବୁ, ଶୁଖୁଆ ବେସର। ଶୁଖୁଆ ଖାଇଲେ କାରୁ ହବ।
ମାମା ଖାଅ ନା।
ଚାଲ, ଶୁଖୁଆ ଜଣେ ପଚାରିଥିଲେ ଶୁଖୁଆ ଆଣିଛ ରେ, ଶୁଖୁଆ ଆଣିଛି, ହେଲା ଶୁଖୁଆ ଆଣିଛି। ଆମ ବାବୁକୁ ଶୁଖୁଆ ଏତେ ପସନ୍ଦ ନାହିଁ, ତ ହଡ଼ବଡ଼ରେ ମୁଁ କ'ଣ ଆଣି କ'ଣ ନାହିଁ, କୁକୁଲି ଚିଙ୍ଗୁଡ଼ି ସବୁ ଆଣିବାର ଇଚ୍ଛା ଥିଲା, କିନ୍ତୁ ଏତେ ହଡ଼ବଡ଼ ଆଙ୍କୁ ଶୁଖୁଆ ନା ପଡ଼ିଲେ କ'ଣ ହେଇଯାଏ। ଇଏ ପିଲାବେଳେ ଏତେ ଶୁଖୁଆ ଖାଇଛନ୍ତି, କିନ୍ତୁ ଏବେ ଆଙ୍କୁ ଶୁଖୁଆ ଖାଇବାକୁ ଇଚ୍ଛା ନାହିଁ। ତ ମୁଁ ଟିକେ କ'ଣ ଧରିକି ଆସିଛି, ଚାନ୍ଦି ଶୁଖୁଆ ଅଛି, ଆଉ ଗୋଟେ ଶୁଖୁଆର ନାମ କ'ଣ ଜାଣିନି। ଆଉ ଏଠି ସମସ୍ତେ ଶୁଖୁଆ ଖାଆନ୍ତି, କିନ୍ତୁ କହିବେନି କେହି ଯେ ଶୁଖୁଆ ଆମେ ଖାଉଛୁ ବୋଲିକି ନା। ସମସ୍ତଙ୍କ ଘରେ ପ୍ରାୟ ହେଉଥିବ ଶୁଖୁଆ, ବଟ୍ କେହି କୁହନ୍ତିନି ଯେ ଆମେ ଶୁଖୁଆ ଖାଉଛୁ ବୋଲିକି। ଶୁଖୁଆ କହିଦେଲେ ମାନେ ଗୋଟେ ପ୍ରେଷ୍ଟିଜ୍ ଯଦି ଲସ୍ ହେଇଯାଉଛି ନା। ନା ବୋ, ସେ ଆମେ ଖାଉଛୁ। ମୁଁ ଯେବେ ବି ଗାଁକୁ ଯାଇକି ଆସେ, ଟିକେ ଧରିକି ଆସେ, ସେତିକି ଯେତିକି ଦିନ ଚାଲିଲା। ତ ଚାଲନ୍ତୁ ଖାଇଦେବା, ଖାଇକି ଟିକେ ରେଷ୍ଟ, ଆଉ କିଛି ନାହିଁ। ଏଠି ବସିଛୁ ସବୁ ଆମେ, ଖାଇବା ଆଜି ମସ୍ତ ହେଇଛି। ଶୁଖୁଆ ସହିତ ତ ଗଳ ଗଳ ଭାତ ପଳେଇବ।